ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଆପଣ ଜାଣିଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ତ ସେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର ଆପଣଙ୍କୁ ଖୁସି କରିବାର ଅଛି। ତ ଆପଣ ସମସ୍ତେ ଜାଣିଛନ୍ତି, ସେମ୍ ନିର୍ବାଚନ ଥିଲା 2024 ନିର୍ବାଚନ। ସେମ୍ ନିର୍ବାଚନ ପୂର୍ବରୁ ଆପଣଙ୍କୁ କ'ଣ କୁହାଯାଇଥିଲା ଯେ ପ୍ରତିଶ୍ରୁତି ମିଳିଥିଲା ଯେ 60 ଲୋକ, 65 ଲୋକ ଯେଉଁ ହିତାଧିକାରୀମାନେ ଅଛନ୍ତି, ଭତ୍ତା ହିତାଧିକାରୀ, ସେମାନଙ୍କୁ 3000 ବା 3500 ଭତ୍ତା ବୃଦ୍ଧି କରାହେବ। କିନ୍ତୁ ଏବେ ବୃଦ୍ଧି କରାଗଲା ନାହିଁ, କିଛି ବି ଶୁଣାଗଲା ନାହିଁ। ଯାହା 80 ବର୍ଷମାନଙ୍କ ପାଇଁ ବୃଦ୍ଧି କରାଗଲା ଓ ବିକଳାଙ୍ଗମାନଙ୍କ ପାଇଁ ଯେଉଁ 80% ବିକଳାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ଦିଆଗଲା। ବାକି ତକ ଯେଉଁମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍ ବିକଳାଙ୍ଗ ବିଧବା ମାଆମାନେ ଅଛନ୍ତି, ସେମାନଙ୍କୁ କେବେ ମିଳିବ ଭତ୍ତା ଟଙ୍କା? ଏ ନେଇକି ସରକାର ହେବାର ଆଜି 2 ବର୍ଷ ପୁରିଗଲାଣି। ସରକାରକୁ ଅନେଇ ବସିଛନ୍ତି ହିତାଧିକାରୀ ଯେ ସରକାର କେବେ ଘୋଷଣା କରିବେ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା ବୃଦ୍ଧି ପାଇଁ। ଆଜି ବହୁତ ଦିନ ବିତିଗଲାଣି ସରକାର ହେବାର ବିତିଗଲାଣି, କିନ୍ତୁ ସେମ୍ ଇଲେକ୍ସନ୍ କତରୁ ଆଜି 2 ବର୍ଷ ହେଇଗଲାଣି, କିଛି ବି ସରକାର ତରଫରୁ କିଛି ଘୋଷଣା ମଧ୍ୟ ବା ଗଣମାଧ୍ୟମ କିଛି ବି ସୂଚନା ଆସିଲା ନାହିଁ। କିନ୍ତୁ ସରକାର ପାଖରେ ପଇସାର ବଜେଟ୍ କମ୍ ଅଛି, ଯେଉଁଥିପାଇଁ ସରକାର କହୁଛନ୍ତି ହିତାଧିକାରୀମାନଙ୍କୁ ଦିଆଯାଉନାହିଁ, କିନ୍ତୁ ମନ୍ତ୍ରୀ ବିଧାୟକମାନଙ୍କର ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଉଛି। ସେ ପୁଣି 3 ଗୁଣା, ମାନେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ବା 3.5 ଲକ୍ଷ ଟଙ୍କା ବୃଦ୍ଧି ମଧ୍ୟ କରାଯାଉଛି। ଆଜିର କହିବାର ଅର୍ଥ ହେଉଛି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ହେଲା କି? ସେମ୍ ଇଲେକ୍ସନ୍ ଥିଲା, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେମ୍ ଇଲେକ୍ସନ୍ ଆଗାମୀ ଦିନରେ ଆସୁଛି, ଆପଣଙ୍କୁ ସେଇ ପ୍ରତିଶ୍ରୁତି ଆପଣଙ୍କୁ ସରକାର ମଧ୍ୟ ଦେବେ। ତ ଏ ନେଇକି ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଦେଖିବେ ଇଲେକ୍ସନ୍ ଥିବ, ଏଇଟା ଦେଖିଦିଅନ୍ତୁ, ଇଲେକ୍ସନ୍ ଥିବ, ସରକାର ଆପଣଙ୍କୁ କିଛି ନା କିଛି ଅବଗତ କରିବେ, କିଛି ନା କିଛି ଘୋଷଣା ନିଶ୍ଚିତ କରାଇବେ। ତ ସେଥିପାଇଁ ମୁଁ କହିବି କ'ଣ ଘୋଷଣା କରାଯିବ, କେବେ ମିଳିବ କି ନାହିଁ, ଯଦି ମିଳିବ କେଉଁ ସମୟରେ ଆପଣଙ୍କୁ ଷ୍ଟାର୍ଟିଂ କରାଇବେ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବୁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ ଦେଖନ୍ତୁ, ଭତ୍ତା ହିତାଧିକାରୀମାନଙ୍କ ପାଇଁ ବହୁତ ସାରା ଅବଗତ ଆସିଛି। କାହିଁକିନା ଦେଖିବେ, ବହୁତ କିଛି କେଳେଙ୍କାରୀ ଭତ୍ତା ଥିଲା, ତାକୁ ମାନେ ସରକାର ହଟେଇ ସାରିଲେଣି। କେଳେଙ୍କାରୀ ସିନା ହଟେଇନେ ଅଯୋଗ୍ୟମାନଙ୍କୁ ଦିଆଯିବ। ଏ ନେଇକି ବହୁତ ସାରା ହିତାଧିକାରୀ କେଳେଙ୍କାରୀ ଭତ୍ତା ହଟା ସରିଲାଣି, ରାସନ କାର୍ଡ଼ରୁ ବହୁତ ଲୋକ ବାଦ ପଡ଼ିଗଲେଣି। ତ ସେସବୁ ବାବଦକୁ ସରକାର ଏବେ ଚିନ୍ତାଧାରା କରୁଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ। ତ ଖାସ୍ କରି ଯେଉଁ ଭତ୍ତା ଟଙ୍କାଟା ବୃଦ୍ଧି କରାହେବ, ସମସ୍ତଙ୍କୁ ମିଳିବ ସେ ଭତ୍ତା ଟଙ୍କା। ତ ସେଥିପାଇଁ ଆପଣ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆଗାମୀ ଦିନରେ ଅଛି, ତ ସେଇ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ମିଳିଯିବ। ସରକାର ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଥିବାର 3 ମାସ କି 4 ମାସ ପୂର୍ବରୁ ସରକାର କିଛି ନା କିଛି ଗୋଟେ ଘୋଷଣା କରିବେ, କିଛି ତ କିଛି ଗୋଟେ ଅବଗତ କରିବେ। ଯେ ଦେଖ, ନୂଆ ବର୍ଷ ଆସିଲାନି, ଆବାସ ଗୃହକୁ ନେଇ କିଛି ଅବଗତ କରାଗଲା, ସୁଭଦ୍ରା ଯୋଜନା ମିଳିବ ସେମ୍।